କନଫିଡେଣ୍ଟ ଲେଭେଲଟା ଜିରୋ ହେଇଯାଉଥିଲା। ବାକି ଇ ସବୁରେ ମୋତେ ସପୋର୍ଟ କରିଛନ୍ ବୋଲେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍। ବହୁତ ଖୁସି ଲାଗୁଛେ ଏତ୍କି ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଲା ବୋଲିକିନା। ଆଉ ଏଇଟା ମୁଇଁ ଦେଖିଥିଲି, ଅନଲାଇନ୍ରୁ ଦେଖିଥିଲି। ଯେହେତୁ ମୁଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛେ, ମୋର୍ ଭ୍ଲଗ୍ ଚ୍ୟାନେଲ୍ଟେ ବି ଅଛି, ତ ୟୁଟ୍ୟୁବ୍ରେ ଚ୍ୟାନେଲ୍ଟେ ଅଛେ, ତ ମୁଇଁ ପ୍ରାୟ ଟାଇମ୍ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିସି, ରିଲ୍ସ ବି ବନାସି। ତ ଏଇଟା ଇନଷ୍ଟାରୁ ଏକା ମୁଇଁ ଦେଖିଥିଲି। ଦେଖିଲା ପରେ ତାଙ୍କର ସାଙ୍ଗେ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ସେମାନେ ମୋତେ ତାଙ୍କର ରୁଲ୍ ରେଗୁଲେସନ୍ କହିଥିଲେ। ମୁଇଁ ତାକେ ସବୁ ଆକ୍ସେପ୍ଟ କରିଥିଲି। ଆକ୍ସେପ୍ଟ କଲା ମୋତେ 40 ଡେଜ୍ ଟାଇମ୍ ଦେଇଥିଲେ। ସେ ଟାଇମ୍ ଭିତରେ ସବୁ ପ୍ରିପେୟାର ହେବାର୍ ଲାଗି କହିଥିଲେ। ତ 40 ଦିନ ଭିତରେ ଏତେ ସବୁ ରାଉଣ୍ଡ ଥିଲା। ସେ ସବୁ ରାଉଣ୍ଡକେ ଦେଖିବାକୁ ଗଲେ କେତେବେଲେ କନଫିଡେଣ୍ଟ ଲେଭେଲଟା ଜିରୋ ହେଇଯାଉଥିଲା। ବାକି ଇ ସବୁରେ ମୋତେ ସପୋର୍ଟ କରିଛନ୍ ବୋଲେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରିଛନ୍। ତ ଜୁଲାଇ ମାସେ ତାଙ୍କର ଅଡ଼ିସନ୍ ହେଇଥିଲା, ଅନଲାଇନ୍ ଅଡ଼ିସନ୍ ହେଇଥିଲା। ତ ମୁଇଁ ଅନଲାଇନ୍ ଅଡ଼ିସନ୍ରେ ପାସ୍ କରିଥିଲି। ପାସ୍ କଲା ପରେ ବି ବହୁତଟେ ଟାଇମ୍ ଆସିଛେ, ଯେନ୍ ଟାଇମ୍ରେ କି ମୁଇଁ କେନ୍ତା କର୍ମି, ଫାଇନାଲ୍ ରାଉଣ୍ଡ ତକ୍, ଫାଇନାଲ୍ ରାଉଣ୍ଡକେ ଯାଇପାର୍ମି କି ନି ବୋଲିକିନା ବହୁତଟେ ହେନ୍ତା ଟାଇମ୍ ଆସିଛେ। ବାକି ଇ ଟାଇମ୍ରେ ମୋର୍ ହଜବେଣ୍ଡ ଲାଗି ବୋଲିକିନା ସବୁ ଜିନିଷ୍ ପସିବୁଲ୍ ହେଇପାରିଲା। ହାଉସ୍ ୱାଇଫ୍ ଯେନ୍ଟାକି ଏଇଟା ମିସେସ୍ କ୍ୟାଟାଗୋରୀ, ତ ମୁଇଁ ୱିନ୍ ହେଇଛେ ବୋଲେ ମିସେସ୍ ଓଡ଼ିଶା ଫାର୍ଷ୍ଟ ରନର୍ସଅପ୍ ହେଇପାରିଛେଁ। ତ ବହୁତ ଆଡ଼ୁ ଆସିଥିଲେ ସମସ୍ତେ, ଇଭିନ୍ ଓଡ଼ିଶା ବାହାରୁ ବି ଆସିଥିଲେ। ବାକି ତାଙ୍କର ଜବ୍ଟା ଯେନ୍ମାନଙ୍କରଟା ଓଡ଼ିଶାରେ ଅଛି, ସେମାନକେ ବି ଟିକେଟ୍ ମିଳିଥିଲା।